ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ।
ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ବା ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତୋପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀକୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ ହୋଇଥିଲା।
ଗୋଟେ ଭଉଣୀ ତପୋଇ ତା ନାଁଟି ଜାଣି, ଶୁଣ ସୁଧୀ ଜନେ, କହୁଛି ମୁଁ ତା କାହାଣୀ, ଶୁଣିଲେ ଆଖିରେ ଆସିବ ପାଣି। ଖୁଦୁରୁକୁଣୀ, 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 ଖୁଦୁରୁକୁଣୀ।
ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପୁରାତନ ଯୁଗରେ ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ସାତ ଜଣ ସାଧବ ଭାଇ ବୋଇତରେ ଦୂରଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ବର୍ଷରେ ଗୋଟିଏ ଦିନରେ ସେମାନେ ଘରକୁ ଲେଉଟି ଆସୁଥିଲେ। ଏହି ଦିନ ତାଙ୍କର ଗୋଟିଏ ମାତ୍ର ଭଉଣୀ ତୋପୋଇ ଏହି ଓଷା ଭାଇମାନଙ୍କର ଶୁଭ ମନାସିବା ପାଇଁ ପାଳୁଥିଲେ। ସେହି ଦିନଠାରୁ କୁମାରୀମାନେ ଏହା କରିବାର ବିଧି ରହିଛି।
ଓ ଭାଉଜମାନଙ୍କ ଆଖିରେ କଥା ଯାଉନଥିଲା, ଘରୁ ତଡ଼ିବାକୁ ଛଅ ଭାଉଜଙ୍କ ଯୋଜନା ଥିଲା। ଭାଇମାନେ ଗଲେ ବଣିଜ କରି, ଭାଉଜ ତ ସବୁ ଠରା ଠରି। ଭାଇମାନେ ଗଲେ ବଣିଜ କରି, ଭାଉଜ ତ ସବୁ ଠରା ଠରି। ଶୁଣ ସୁଧୀ ଜନେ, ନିର୍ଯାତନା ଦେଲେ ଜାଣି ଶୁଣି, କହିଲେ ସରେ ନା ଦୁଃଖ ବଖାଣି। ଖୁଦୁରୁକୁଣୀ, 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 ଖୁଦୁରୁକୁଣୀ।
ଏହା ଏକ ଭାଦ୍ରବ ମାସର ରବିବାରରେ ପଡ଼ିଥାଏ। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି କାକୁଡ଼ି ଆଦି ଭୋଗ ଭାବରେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ଖୁଦ ରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ଖୁଦୁରୁକୁଣୀ ହୋଇଛି।
ଖୁଦୁରୁକୁଣୀ, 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 ଖୁଦୁରୁକୁଣୀ।
ଝିଅମାନେ ଗାଧୋଇ ପାଧୋଇ କନିଅର, ଚମ୍ପା, ଗୋଡ଼ି ବୋବାଣ, ମାଳତୀ, ମନ୍ଦାର ଓ କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜାଇଥାନ୍ତି ଓ ସେଥିରେ ଠାକୁରାଣୀକୁ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି ଓ ଯେଝା ଘରକୁ ଲେଉଟି ଆସିଥାନ୍ତି। ତାପରେ ସେମାନେ ଅଢ଼େଇ ମୁଠା ଉଷୁନା ଚାଉଳରେ ବିନା ଲୁଣରେ ଭାତ ରାନ୍ଧିଥାନ୍ତି। ଭାତ ରନ୍ଧା ହେଲା ପରେ ସେଥିରେ ଲୁଣ ମିଶାଇଥାନ୍ତି। ଏହାପରେ ସେମାନେ ଫୁଲମାଳ କରି ଠାକୁରାଣୀକୁ ସଜାଇଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀକୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପା ପୋଛା କରି ସେଠାରେ ଦେବୀଙ୍କୁ ଅଧିଷ୍ଠିତ କରାଯାଇଥାଏ। ଏଥିରେ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଇଥାଏ। ଫୁଲରେ ତୋରଣ ସବୁ ତିଆରି କରାଯାଇଥାଏ। ଦିନ ସାରା ଏହି ସଜାଣିରେ ସମୟ ବିତିବା ପରେ ସଞ୍ଜ ବେଳରେ ପୂଜା ଆରମ୍ଭ ହୋଇଥାଏ। ପାଳନ ବେଳେ ଝିଅମାନେ ଗୀତ ବୋଲିଥାନ୍ତି, ଆମ ଭାଲୁକୁଣ୍ଡି ଖାଏଲିଆ, ତୁମ ଭାଲୁକୁଣ୍ଡି ମୁହଁରେ ନିଆ।
ମଣି ଖୁଦୁରୁକୁଣୀ, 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 ଖୁଦୁରୁକୁଣୀ।
ଏଥିରେ ଝିଅମାନେ ତୋପୋଇ ଗୀତ ଗାଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ଗୀତ ଲୋକ ସାହିତ୍ୟ ଭାବରେ ଲୋକମୁଖରେ ଆଜି ଯାଏଁ ଚଳି ଆସୁଛି।
ଶୁଣି ସମସ୍ତେ ଆରତେ ତପୋଇ ଖୋଜି ଆଣ। ବୋଇ କର୍ମେ ଅଭ୍ୟାସ ଅଛି ଯାହା, ଭୋଗେ କରିବା ତାହା।
ଏବେ ଏହା ଛପା ହୋଇ ମିଳୁଅଛି। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖଣା ଯାଇଛି। ଦ୍ୱିତୀୟ ପାଳିଟି ହେଉଛି ତୋପୋଇ। ଏଥିରେ ଏ ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାର, ସାନ ଭାଉଜଙ୍କ ଦୟା ଓ ତୋପୋଇର ଉଦ୍ଧାର ଆଦି ବଖଣାଯାଇଛି। ଏହି ଦୁଇଟି ପାଳି ଏହି ଓଷାରେ ପଢ଼ାଯାଇଥାଏ। ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିନାଶ ଓ ଦ୍ୱିତୀୟଟିରେ ତୋପୋଇର ଦୁଃଖ କଷଣକୁ ସହିବା ଓ ତାପରେ ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ହୋଇଥାଏ।
ପାଇଁ ନିଜର ଥିଲା, ଭାଇଙ୍କ ଦେଶେ ଭଉଣୀ ଗଲା। ଛଅ ଭାଉଜଙ୍କ ନାକ କାଟିଲା। ଭାଇଙ୍କ ଦେଶେ ଭଉଣୀ ଗଲା, ଛଅ ଭାଉଜଙ୍କ ନାକ କାଟିଲା। ଶୁଣ ସୁଧୀ ଜନେ, କର୍ମ ଗୁଣେ ଫଳ ମିଳେ ତ ଜାଣି। ସମାପ୍ତ ହୋଇଲା ଏଇ କାହାଣୀ। ମଙ୍ଗଳା ମା ଦେଲା ଆଶିଷ ଗୁଣି, ଉଜୁଡ଼ା ସଂସାର ହସିଲା ପୁଣି। ଖୁଦୁରୁକୁଣି, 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 ଖୁଦୁରୁକୁଣି।
ପୂଜା ଓ ବନ୍ଦାପନା ଶେଷରେ ଖୁଦୁରୁକୁଣୀଙ୍କ ମୂର୍ତ୍ତିକୁ ଜଳ ବିସର୍ଜନ କରାଯାଇଥାଏ। Bureau report, Dudnu TV.